ଜଗତସିଂହପୁରରୁ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ ରହୁଛନ୍ତି। ମନୋଜ, ଯେତେବେଳେ ଇଏ ଖବର ପହଞ୍ଚି ସାରିଛି ଏବଂ ଯେଉଁମାନେ ଅପେକ୍ଷା କରି ରହିଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ପ୍ରତିକ୍ରିୟା କ'ଣ ସବୁ ଆସିଲାଣି ସାମ୍ନାକୁ, ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ ଯେ କି ଯେତେବେଳେ ପ୍ରଥମ କିସ୍ତିରେ ମିଳିଥିଲା ସେତେବେଳେ 25 ଲକ୍ଷ ପାଖାପାଖି ହିତାଧିକାରୀଙ୍କୁ ମିଳିଥିଲା ପଇସା, କିନ୍ତୁ ଯେଉଁମାନଙ୍କୁ ମିଳିନଥିଲା ସେମାନେ ଟିକେ ଆଶଙ୍କା ଭିତରେ ଥିଲେ ଏବଂ ଆମକୁ କାହିଁ ପଇସା ମିଳୁନି, ତେଣୁ ସେମାନେ ମଧ୍ୟ ବ୍ୟାଙ୍କରେ ଯାଇକରି ବାରମ୍ବାର ତାଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରୁଥିଲେ। କିନ୍ତୁ ସେ ଯେଉଁ ଆଶଙ୍କା ଥିଲା ଏବଂ ସେ ଯେଉଁ ଉତ୍କଣ୍ଠା ଥିଲା ତାର ପରିସମାପ୍ତି ଘଟିଛି ଏବଂ ସରକାର ଘୋଷଣା କରିଛନ୍ତି 9 ତାରିଖ ସୁଦ୍ଧା ଆଉ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ସେମାନଙ୍କର ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ କିସ୍ତି ପ୍ରଦାନ କରିବେ, ପ୍ରଥମ କିସ୍ତି। ତେଣୁ ଏଇ ସୂଚନା ପରେ ସବୁ ଯେଉଁ ମହିଳା ହିତାଧିକାରୀମାନେ ଯେଉଁମାନେ ଟଙ୍କା ପାଇନଥିଲେ, ପ୍ରଥମ କିସ୍ତି ବାକି ଥିଲା, ସେମାନଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ଆଗ୍ରହ ଦେଖିବାକୁ ମିଳିଛି। ଯେହେତୁ ଦଶହରା ଆସୁଛି, ନବରାତ୍ର ପୂଜା ଆରମ୍ଭ ହେବ, ଦଶହରା ଆସୁଛି, ତେଣୁ ଏହି ସମୟରେ ଯେହେତୁ 5000 ଟଙ୍କା ଲେଖାଏଁ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ, ତେଣୁ ସେମାନେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। କେତେ ଖୁସି ଅଛନ୍ତି 9 ତାରିଖରେ ଯେଉଁମାନଙ୍କୁ ମିଳିନି? ଆପଣଙ୍କୁ ମିଳିନଥିଲା?
ମୋତେ 9 ତାରିଖରେ ମିଳିନି, ମିଳିବା କଥା ଶୁଣି ମୁଁ ବହୁତ ଖୁସି ଅଛି।
ଆଗରୁ ଫାଷ୍ଟରୁ ମିଳିନଥିଲା?
ନା, ଫାଷ୍ଟରୁ ମିଳିନଥିଲା।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ଦଶହରା ସମୟରେ ପଇସା ମିଳିବ, କଣ କରିବେ?
ଦଶହରା ସମୟରେ ପଇସା ମିଳିବ, ଆମେ ଯୋଉଠି ଯାହା ମନ ହେଲା ପିଲାଙ୍କର କିଏ ଡ୍ରେସ୍ କରିବେ, କିଏ ସ୍କୁଲରେ କିଛି ଦରମା ଅଛି ଆମେ ବା କିଛି ଦେଇଦେବୁ, କି ଏମିତି ସବୁ ବହୁତ କଥା ଏମିତି ମନରେ ଆସୁଛି, ଯାହା ଗୋଟେ ଖୁସିରେ କରିବୁ। ଆଉ
କେମିତି ଖୁସି ଅଛନ୍ତି, ପାଇନଥିଲେ ପଇସା?
ପଇସା ତ ପାଇନଥିଲୁ, କିନ୍ତୁ ବହୁତ ଖୁସି ଅଛୁ। 9 ତାରିଖରେ ପାଇଲେ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମ ପିଲାମାନେ ବି ଖୁସିରେ ରହିବେ। ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଧନ୍ୟବାଦ, ଆଉ ଆମର ପ୍ରଭାତୀ ପରିଡ଼ାଙ୍କୁ ବି ମଧ୍ୟ ଧନ୍ୟବାଦ। ପାଇଲେ ଆମେ ବହୁତ ଉପକୃତ ହେବୁ, ଖୁସି ମଧ୍ୟ ହେବୁ। ଆଉ
କେତେ ଆପଣ ଉତ୍ସାହିତ ଅଛନ୍ତି, ପଇସା ମିଳିବ?
ହଁ, ପଇସା ମିଳିବ, ଆମେ ବହୁତ ଖୁସି। ଆଉ
କେମିତି କଣ କହିବେ, 9 ତାରିଖରେ ପଇସା ମିଳିବ, ଆପଣଙ୍କୁ ମିଳିନଥିଲା ନା ମିଳିଥିଲା?
ହଁ।
ମିଳିଥିଲା?
ହଁ, ଠିକ, ହଁ।
ଆପଣ ମିଳିଥିଲା? ଆପଣ ମିଳିଛି ନା 9 ତାରିଖ ଟିକେ ସାଇଡ ହୁଅନ୍ତୁ।
ନାଇଁ, ମିଳିନି। କରାହେଇଛି, ମିଳିନି।
ବାରମ୍ବାର ଗୋଟେ ଆଶଙ୍କା ଭିତରେ ଥିବେ, ଅନ୍ୟମାନଙ୍କୁ ମିଳିଲା, ଆମକୁ କାହିଁ ମିଳୁନି, 9 ତାରିଖରେ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପଇସା, ଆପଣମାନେ କେତେ ଉତ୍ସାହିତ?
ସେଇ ଆଶଙ୍କାରେ ଅଛୁ। ଆଜ୍ଞା, ବହୁତ ଉତ୍ସାହିତ ଅଛି, ମିଳିଲେ ଖୁସି ହବୁ। ଦଶହରା
ପଇସା ମିଳିଥିଲା ଆପଣଙ୍କୁ?
ନାଇଁ, ମିଳିନି। ନାଇଁ, ମିଳିନି।
ଅଛନ୍ତି?
ବହୁତ ଖୁସି ଅଛି।
ପଇସା ନେଇକି?
ପଇସା ନେଇ ଆମେ ଦଶହରା ଖର୍ଚ୍ଚ କରିବୁ, ଆଉ କଣ କରିବୁ?
ଦଶହରା ସମୟରେ ପଇସାଟା ମିଳିବ, ଗୋଟେ ଖୁସି ଲାଗୁଛି?
ହଁ, ବହୁତ ଖୁସି।
ପାଇନଥିଲେ ଯେତେବେଳେ, ସେତେବେଳେ ତ ବିଭିନ୍ନ ସବୁ ଯେମିତି ଆଶା ରଖିଥିଲେ ଯେ କି ନିଶ୍ଚିନ୍ତ ପଇସା ମିଳିବ।
ବିଲକୁଲ ମନୋଜ, ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ମିଳିନାହିଁ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ କି ଇଏ ତାରିଖ ଘୋଷଣା କରିଦିଆଯାଇଛି, ଆଶାରେ ସମସ୍ତେ ବର୍ତ୍ତମାନ ରହିଛନ୍ତି। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଇଏ ତ ଜଗତସିଂହପୁରର ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ।